ଆଜି ଆସିଥିଲେ, କୁଆଡ଼େ କ'ଣ ଅଭିଯୋଗ ନେଇ କହିବେ?
ମୋ ନାଁ ତାପସ କୁମାର ସାମଲ, ମୁଁ ଦୁଦୁରୁକୁଟରୁ ଆସିଛି। ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଲା ପ୍ରତ୍ୟେକ ଦିନ 10ରୁ 4, 5 ଏଇଭଳିଆ ଲାଇନ୍ କଟାଯାଉଛି। ଆଉ ଆମେ ଫାର୍ମର ମାନେ ପୁରା ବ୍ୟତିବ୍ୟସ୍ତ ହେଇଗଲୁଣି। ଆଉ ଡିଜି, ସେମାନେ କହୁଛନ୍ତି ଡିଜି ଲଗାଅ କିମ୍ବା ଇନଭର୍ଟରରେ ତୁମେ ଚଲାଅ। ତାହା ବର୍ତ୍ତମାନ ଶୀତ ଦିନ, ତାହା ସମ୍ଭବ ନୁହେଁ। ବର୍ତ୍ତମାନ ଆମ ପରିବାର ଆମେ କେମିତି ପ୍ରତିପୋଷଣ କରିବୁ? ମାନେ ଦେଢ଼ ମାସ ହେଲା କଣ୍ଟିନ୍ୟୁଅସ୍ ଲାଇନ୍ କଟା ଚାଲିଛି। ତେଣୁ ଖାଲି ଚାଷୀ ନୁହନ୍ତି, ଏଠି ସବୁ ପବ୍ଲିକ୍ ବି ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇସାରିଲେଣି ଯେ କେମିତି ଆମକୁ ଲାଇନ୍ ଦିଆଯାଉ। ଲାଇନ୍ ବାଲାଙ୍କୁ ପଚାରିଲେ କହୁଛନ୍ତି ଫରେଷ୍ଟ ବାଲା କାଟୁଛନ୍ତି। ଫରେଷ୍ଟ ବାଲା କହିଲେ, ଫରେଷ୍ଟ ବାଲା କହୁଛନ୍ତି ଆମେ କାଟୁନୁ, ସେ ତାଙ୍କର କାଟୁଛନ୍ତି। ଲାଇନ୍ ଚୁପଚାପ କାଟିଦେଇ 10ଟାରୁ 4ଟା ଶୋଉଛନ୍ତି, 4 ପରେ 5, 6ରେ ଲାଇନ୍ ଦେଇ ଦେଉଛନ୍ତି, ବାସ୍ ଏତିକି କରୁଛନ୍ତି। କିନ୍ତୁ ଆମେ ଚାଷୀମାନେ ପୁରା ବର୍ତ୍ତମାନ କୁକୁଡ଼ା ଫାର୍ମ ବାଲା ଯେତେ ସବୁ ବର୍ତ୍ତମାନ ହତାଶ ହେଇ ବସିଛୁ।
ମୁଁ ସୁକାନ୍ତ ନନ୍ଦ, ମୁଁ ଦୁଦୁରୁକୁଟରୁ ଆସିଛି। ମୋ ସାଙ୍ଗରେ ମୋର ଫାର୍ମର ଭାଇମାନେ ବି ଆସିଛନ୍ତି, ପୋଲଟ୍ରି ଫାର୍ମର୍ସ। ଦୁଦୁରୁକୁଟୁ, ବଙ୍ଗୁ, ପାଟଲା, ଆମ ନିୟରେଷ୍ଟ ଯେତେ ଭିଲେଜେସ୍ ଅଛି, ଆମର ହିନ୍ଦୋଳ ଫିଡ଼ରରୁ ଯାଉଛି ଲାଇନ୍। ଆମର ପ୍ରୋବ୍ଲେମ୍ ହେଲା ଯେ ଆମର ଯେହେତୁ ସବୁଦିନ ରାତି 10ରୁ 4, 5, 6 ପର୍ଯ୍ୟନ୍ତ ପାୱାର କଟ୍ ହେଇଯାଉଛି, ଆମେ କେହି ଆଉ ଚିକ୍ସ ଡ୍ରପ୍ କରିପାରୁନୁ। ଆଉ ଯାହାର ବି କୁକୁଡ଼ା ଅଛନ୍ତି, ବିନା ଟେମ୍ପରେଚର ସେ ମରୁଛନ୍ତି ରେଗୁଲାର। 500, 200, 1000, କେତେ ଟଙ୍କା ଆଜ୍ଞା ମିଳୁଛି ଗୋଟେ ଫାର୍ମରକୁ? 3000, 4000। ଫାର୍ମରେ ଏ କଲେ ଟଙ୍କା 30-40 ହଜାର ପାଇବ। ଏଥିରୁ ଯଦି ଏତକ ମୋର୍ଟାଲିଟି ହେବ, ସେ ପାଇବ କ'ଣ? ଆଚ୍ଛା, ସେମାନେ କହିଲେ ହାତୀ ଲାଗି ଆମେ କାଟିଲୁ। ଆମେ ଯେତେବେଳେ ଇଲେକ୍ଟ୍ରିକାଲ ଜେଇକି କନସଲ୍ଟ କଲୁ, ସେ କହିଲେ ଯେ ନାଇଁ, ଆମର ହାତୀ ଲାଗି ବୋଲି ଫରେଷ୍ଟ ବାଲା ଦେଇଦେଲେ ଇନଫର୍ମେସନ୍, ଆମେ କାଟିଦେଲୁ। ଫରେଷ୍ଟ ବାଲାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ କିଛି ଇନଫର୍ମେସନ୍ ପାଇ, ଆମେ ସେମିତି କିଛି ଦେଇନୁ। ଆଚ୍ଛା, ଯଦି ତୁମେ ଦେଇନ, ସେ ପାଇଛନ୍ତି, ତାହେଲେ ଆମେ କରିବୁ କ'ଣ? ନା ଜେଇ କହିଲେ ତାହେଲେ ଆପଣ।